ଗୁରୁ ପରମ ବ୍ରହ୍ମ ମହାମହିମା ଅଲେଖ। ଶୂନ୍ୟବାସୀ ଶ୍ରୋତୟା କରନ୍ତୁ ଗୁରୁଦ୍ୱାରେ ଯେ ଯାହା ଜଣାଉଛି ଗୁହାରି ବୁଝାମଣା ହେଉ। ମହାବ୍ରହ୍ମ ମହିମା ଅଲେଖ। ମହାପ୍ରଭୁଙ୍କ ଧର୍ମ ଧାମ ଯଶ ରହୁ। ଗୁରୁ ବ୍ରହ୍ମ ମହିମା ଅଲେଖ। ଏ କଳି ଯୁଗରେ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ ଏ ଧରାଧାମକୁ ଆବିର୍ଭାବ ହେବାର ସୂଚନା ଅଚ୍ୟୁତାନନ୍ଦ ଦାସ ଯଶୋବନ୍ତ ଦାସଙ୍କ ଭବିଷ୍ୟତ ମାଳିକାରେ ସୁନ୍ଦର ଭାବରେ ସୂଚାଇଛନ୍ତି। ମନକୁ ସ୍ଥିର କରି ଶ୍ରବଣ କରନ୍ତୁ।
କିଛି ଭୋଗ କଳି ଯୁଗ ଅନ୍ତେ ରାମ ହରି ଜନମିବେ ନଦିଆ ଯେ ନବଦ୍ୱୀପ ପୁରୀ। ସଚୀ ଗର୍ଭେ ଜାତ ହେବେ ଚୈତନ୍ୟ ନିତାଇ, ତାରିବେ ପାଷାଣ୍ଡ ନିଜ ନାମ ଧର୍ମ ଦେଇ। ତହୁଁ କିଛି ଦିନେ ପ୍ରଭୁ ଯିବେ ନିଜ ଧାମ, ତାଙ୍କ ପଛେ ଲୁପ୍ତ ହେବ ନାମ ଯେ କୀର୍ତ୍ତନ।
ସେଇ ମହାପୁରୁଷ ଲେଖିଛନ୍ତି, ନଦିଆ ନବଦ୍ୱୀପରେ ସଚୀଦେବୀଙ୍କ ଗର୍ଭରେ ଚୈତନ୍ୟ ଦେବ ଜନ୍ମଗ୍ରହଣ କରିବେ। ଜନ୍ମଗ୍ରହଣ କରି ନାମ ସଂକୀର୍ତ୍ତନ ପ୍ରଚାର କରିବେ। ନାମ ସଂକୀର୍ତ୍ତନ କିଛି ଦିନ ପ୍ରଚାର ହେବ, ତାପରେ ଚୈତନ୍ୟ ଦେବଙ୍କ ଅନ୍ତେ ପୁଣି ନାମ ସଂକୀର୍ତ୍ତନ ଲୋପ ହେଇଯିବ। ନାମ ସଂକୀର୍ତ୍ତନ ଲୋପ ହେଇଗଲା ପରେ ଅଧର୍ମର ପ୍ରାଦୁର୍ଭାବ ବଢ଼ିଯିବ। କେହି କାହାକୁ ମାନିବେ ନାହିଁ। ଶିଷ୍ୟ ଗୁରୁଜନକୁ ସମ୍ମାନ ଦେବେ ନାହିଁ। ସ୍ତ୍ରୀ ସ୍ୱାମୀକି ମାନିବ ନାହିଁ। ପୁତ୍ର ବାପାକୁ ମାନିବ ନାହିଁ। ଘୋର ଅନ୍ୟାୟ ଅତ୍ୟାଚାର ବଢ଼ିଯିବ। ଏ ସମୟରେ ପୁଣି ସ୍ୱୟଂ ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ ଧରାଧାମକୁ ଆସିବାର ବିବରଣୀ ଅତି ସୁନ୍ଦର ଭାବରେ ଉଲ୍ଲେଖ ଅଛି। ସଜ୍ଜନ ଜ୍ଞାନୀ ଭକ୍ତବୃନ୍ଦ, କ'ଣ ଉଲ୍ଲେଖ ଅଛି ତାହା ସମ୍ପୂର୍ଣ୍ଣ ଶ୍ରବଣ କରନ୍ତୁ। ଶ୍ରବଣ କଲେ ମହିମା ଧର୍ମର ବାସ୍ତବିକ ବିବରଣୀ ଭଲ ଭାବରେ ବୁଝିପାରିବେ।
ପୁଣି କଳି ପାପ ଭାରା ହୋଇବ ପ୍ରବଳ, ଓଜନି ସମ୍ଭୂତ ହେବେ ବୃଦ୍ଧ ଅବତାର। ଯୋଗୀ ବେଶ ଧରିଥିବେ କପିଳାସ ସ୍ଥାନ, ବିନା ଆହାରରେ ତହିଁ ନେବେ କିଛି ଦିନ। ତହୁଁ ବୁଲି ବ୍ରହ୍ମାଣ୍ଡରେ ମାଗୁଥିବେ ଅନ୍ନ, ଗ୍ରାମେ ଗ୍ରାମେ ବୁଲି କରି ଯାଚୁଥିବେ ଜ୍ଞାନ। ଅନ୍ନ ନ ଦେବେ ଟି ଭିକ୍ଷା ନ ଚାହିଁବେ ଜ୍ଞାନ, ଥୋକେ କହୁଥିବେ ତ ପାଗଳ ବଚନ। ସପ୍ତଦୀପା ମହି ବୁଲି ସ୍ୱାମୀ ମହାବାହୁ, ସତ୍ୟ ଧର୍ମ ଯାଚୁଥିବେ ନ ଛୁଇଁବେ କେହୁ। ଏକମାତ୍ର ଭୋଇ କିଛି ମହିମା ବଖାଣି, କହିବେ ଥୋକାଏ ଜ୍ଞାନ ପ୍ରଭୁ ଠାରୁ ଶୁଣି।
ପ୍ରଚାରିଣ ଜଗତରେ ସ୍ୱାତ୍ମା ଚିନ୍ତନ, ପୁଣି ପ୍ରଭୁ କିଛି ଦିନେ ହୋଇବେ ଗୋପନ। ଏହିପରି ଭାବରେ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଙ୍କ ଆବିର୍ଭାବ ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ ଧରାଧାମକୁ ସ୍ୱୟଂ ଓଜନି ସମ୍ଭୂତ ଭାବରେ ଆବିର୍ଭାବ ହୋଇ ଆଦ୍ୟ ସତ୍ୟ ସନାତନ ମହିମା ଧର୍ମ ବା ଅଲେଖ ଧର୍ମକୁ ପ୍ରଚାର କରିବେ, ଯାହାଦ୍ୱାରା ଏକ ବ୍ରହ୍ମକୁ ଭକ୍ତି କରି ଜୀବଜଗତ ମୁକ୍ତି ଲାଭ କରିବେ, ଆନନ୍ଦ ଲାଭ କରିବେ, ଆନନ୍ଦ ଅନୁଭବ କରିବେ। ସତ ଚିତି ଆନନ୍ଦ ସଚିଦାନନ୍ଦଙ୍କୁ ଭକ୍ତି କଲେ ଆନନ୍ଦରେ ରହିବେ। ଏ ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ଅଛି।
ଏ ପାପ କଳି କାଳ ଆସି ବ୍ରହ୍ମାଣ୍ଡ ପକାଉଛି ଧ୍ୱଂସି, ଭକ୍ତଙ୍କୁ ପଡ଼ିଲା କଷଣ ଜାଣିଲେ ଗୁରୁ ନାରାୟଣ। ବ୍ରହ୍ମମଣ୍ଡଳୁ ପରକାଶ ବୁଦ୍ଧ ସ୍ୱରୂପରେ ବିକାଶ, କୋଟି ବ୍ରହ୍ମାଣ୍ଡ କଳା ଧରି ବିଜୟ କଲେ ବସୁନ୍ଧରୀ।
ଜଟା କଳାପ ଶିରେ ବହି, ଯୋଗୀନ୍ଦ୍ର ବେଶେ ଭାବଗ୍ରାହୀ। ଦେଖ ଯୋଗୀନ୍ଦ୍ର ବେଶେ ଭାବଗ୍ରାହୀ, ଯୋଗୀନ୍ଦ୍ର ବେଶେ ଭାବଗ୍ରାହୀ। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ଭକ୍ତମାନଙ୍କୁ ବହୁତ ଦୁଃଖ କଷଣ ପଡ଼ିବ। ଭକ୍ତମାନଙ୍କୁ ରକ୍ଷା କରିବା ନିମନ୍ତେ ସ୍ୱୟଂ ସୃଷ୍ଟିକର୍ତ୍ତା ପରମବ୍ରହ୍ମ ପରମାତ୍ମା ଭକ୍ତଜନଙ୍କର ଆକୁଳ ପ୍ରାର୍ଥନା ଗ୍ରହଣ କରି ଏହି ଧରାଧାମକୁ ମହାଶୂନ୍ୟରୁ ଓଜନି ସମ୍ଭୂତ ଭାବରେ ଓହ୍ଲାଇ ଆସିବେ। ପ୍ରାକୃତିକ ଅମଳିନ ବସ୍ତ୍ର, ନିରାଡ଼ମ୍ବର ବୃକ୍ଷ ବଳକଳ ମହାନିତ୍ୟ ଭେକବାନା ପରିଧାନ କରିଥିବେ। କାରଣ ମନୁଷ୍ୟ ନିର୍ମିତ ଆଭୂଷଣ ଯେତେ ଅଛି, ସବୁ କପୋଳ କଳ୍ପିତ ମାୟା ଅଟେ। ଏଇଥିପାଇଁ ଅନାସକ୍ତ ନିରାଡ଼ମ୍ବର ଶୁଦ୍ଧ କୁମ୍ଭୀ ବଳକଳ ଭେକବାନା ଧାରଣ କରି ସତ୍ୟ ସନାତନ ମହିମା ଧର୍ମ ଚିରଦିନକୁ ଚିର ହୋଇ ରହିବ ବୋଲି ତାଙ୍କ ଆଦ୍ୟ ଶିଷ୍ୟମାନଙ୍କୁ ଆଜ୍ଞା କରିଅଛନ୍ତି। ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ ସ୍ୱୟଂ ଓଜନି ସମ୍ଭୂତ ଭାବେ ଆବିର୍ଭାବ ହୋଇଥିବାରୁ ଓଜନି ସମ୍ଭୂତ ବୋଲି ପ୍ରମାଣିତ ହେବେ। ବୃକ୍ଷ ବଳକଳ ପରିଧାନ କରିଥିବାରୁ ତାଙ୍କୁ କେହି ଚିହ୍ନି ପାରୁନଥିବେ ବା ଜାଣିପାରୁନଥିବେ। ଏ କଳିଯୁଗର ନର ତାଙ୍କୁ ଉପହାସ କରୁଥିବେ। ଏହି ଶୂନ୍ୟ ପୁରୁଷଙ୍କୁ ସନ୍ଥ କବି ଭୀମ ଭୋଇ ଭଲ ଭାବରେ ଚିହ୍ନି ପାରିଥିଲେ। ସେ ଭଜନମାଳାରେ ସାରତତ୍ତ୍ୱ କଥା ପ୍ରମାଣ ଦେଇଛନ୍ତି। ପିନ୍ଧନ୍ତି ବୃକ୍ଷ ବକଳ, ନେତ୍ରେ ଦେଖୁଛ ସକଳ, ଅତିଥି ପ୍ରାୟ ବୁଲନ୍ତି ଧରମ ଦାଣ୍ଡେ, ସେ ବୁଲନ୍ତେ ଧରମ ଦାଣ୍ଡେ, ଅତିଥି ପ୍ରାୟ ବୁଲନ୍ତି ଧରମ ଦାଣ୍ଡେ। ଏଣୁ ଶାସ୍ତ୍ର ପ୍ରମାଣ ଅନୁସାରେ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ ଗ୍ରାମାଞ୍ଚଳ ପୁରପଲ୍ଲୀରେ ବୁଲି ବୁଲି ଜଗତ ଭକ୍ତଙ୍କୁ ସତ୍ୟ ସନାତନ ମହିମା ଧର୍ମର ନୀତି ନିୟମକୁ ପ୍ରଚାର କରିବେ। ଯଥା ଏକ ଅଖଣ୍ଡ ପରମ ବ୍ରହ୍ମଙ୍କୁ ଭକ୍ତି ଆରାଧନା କର, ଏକ ଅଖଣ୍ଡ ବ୍ରହ୍ମରେ ନିତ୍ୟ ଶରଣ ଯାଅ, ଏକ ଆତ୍ମାକୁ ନିରନ୍ତରେ ନିଜ ହୃଦୟରେ ସ୍ମରଣ କର, ଚିନ୍ତନ କର, ଆତ୍ମାକୁ ଭକ୍ତି କର। ଆତ୍ମା ଭକ୍ତି କଲେ ଏ ଭବ ଦୁସ୍ତରୁ ହେବ ଉଦ୍ଧାର। ଅହିଂସା ନୀତିକି ପାଳନ କର, ଜୀବରେ ଦୟା ନାମରେ ଶରଣ ଯାଅ, ଅଖଣ୍ଡ ବ୍ରହ୍ମେ ଭକ୍ତି କର, ଜନ୍ମ ମୃତ୍ୟୁରୁ ହେବ ପାର। ନିର୍ଜୀବ ମୂର୍ତ୍ତିମାନ ଯେତେ, ଚିତେ ନ ଭାବ କଦାଚିତେ, ନିରତେ ସାଧୁସଙ୍ଗ କର, ପାଇବ ଆତ୍ମାର ଗୋଚର। ଉଦୟ ଅସ୍ତ ଦର୍ଶନ ଯତ୍ନେ କରିବ ପ୍ରତିଦିନ, ଏ କର୍ମ କରିବ ଯେ ଜନ, ଅଖଣ୍ଡ ବ୍ରହ୍ମେ ହେବ ଲୀନ। ଏହିପରି ଭାବରେ ଜଗତ ଭକ୍ତଙ୍କୁ ଜୀବ ମୁକ୍ତିର ମାର୍ଗ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ ପ୍ରଚାର କରିବା ସୂଚନା ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଅଛି। ଦେଖ ଦେଖ ରେ ଗୁରୁ ଗୋସାଇଙ୍କ ଗାଦି ମନ୍ଦିର, ଏ ଦେଖ ଦେଖ ରେ ଗୁରୁ ଗୋସାଇଙ୍କ ଗାଦି ମନ୍ଦିର, ଚାରିଦିଗେ ଭକ୍ତ ଦର୍ଶନ କରନ୍ତି, ଚାରିଦିଗେ ଭକ୍ତ ଦର୍ଶନ କରନ୍ତି, ଝାଡ଼ ଜଳୁଅଛି କେଡ଼େ ସୁନ୍ଦର। ଦେଖ ଦେଖ ରେ ଗୁରୁ ଗୋସାଇଙ୍କ ଗାଦି ମନ୍ଦିର, ଦେଖ ଦେଖ ରେ ଗୁରୁ ଗୋସାଇଙ୍କ ଗାଦି ମନ୍ଦିର।